ଆଜି ଓଡ଼ିଶାରେ 3252 ବା 3252 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1987 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1265 ଜଣ ସ୍ଥାନୀୟ ସଂକ୍ରମିତ। ଓଡ଼ିଶାରେ ଆଜି 14 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ସର୍ବାଧିକ ଯାହା ବର୍ତ୍ତମାନର କୁହାଯାଉଛି, ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 470କୁ ଫଳରେ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 762 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 450, କଟକରୁ 323, ଗଞ୍ଜାମରୁ 169, ବରଗଡ଼ରୁ 146, ପୁରୀରୁ 135, ମୟୂରଭଞ୍ଜରୁ 123, ନୟାଗଡ଼ରୁ 120 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 94, ଢେଙ୍କାନାଳରେ 94, ବାଲେଶ୍ୱରରେ 78, କେନ୍ଦ୍ରାପଡ଼ାରେ 77, ଭଦ୍ରକରେ 76, ବଲାଙ୍ଗୀରରେ 64, ସମ୍ବଲପୁରରେ 63 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 97,920କୁ ବୃଦ୍ଧି ପାଇଛି। ଧୀରେ ଧୀରେ 1 ଲକ୍ଷ ଆଡ଼କୁ ଗତି କରୁଛି ଇଏ ତାଲିକାର ନମ୍ବର। ଏବଂ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ମୋ ସହିତ ଅଧିକ ସୂଚନା ଦେବାକୁ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, 3252 ପଜିଟିଭ ଏବଂ 14 ମୃତ, ଇଏ ଯଦି ଲଗାତାର ଧରିକି ଆମେ ଦେଖିବା, ଏ ମୃତ୍ୟୁ ସଂଖ୍ୟା ମଧ୍ୟ ଗୋଟେ ନୂଆ ସର୍ବାଧିକ ତାଲିକାରେ ପହଞ୍ଚି ଯାଇଛି।
ଦେଖନ୍ତୁ, ଆପଣ ଯଦି ଦେଖିବେ ଅଗଷ୍ଟ ଶେଷ ସପ୍ତାହରେ ପୁରାପୁରି ଭାବରେ ଆପଣ ଦେଖିବେ ଯେ 3000 ଉର୍ଦ୍ଧ୍ୱ ସବୁ ପ୍ରତିଦିନ ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା ସର୍ବାଧିକ, 14 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଖୋର୍ଦ୍ଧା ଜିଲ୍ଲା ଦୀର୍ଘ ସପ୍ତାହ ଧରି ଟପରେ ରହିଛି, ପିକ୍ରେ ରହିଛି। 700 ଉପରେ ଆଜି ମଧ୍ୟ ଆସିଛି ପଜିଟିଭ ସଂଖ୍ୟା। ତେଣୁ ନିଶ୍ଚିତ ଭାବେ ଗୋଟିଏ ଚିନ୍ତାଜନକ ସ୍ଥିତି ଉପୁଜିଛି ଖୋର୍ଦ୍ଧା ଜିଲ୍ଲାରେ। ଯଦି ସ୍ୱତନ୍ତ୍ର ରଣନୀତି ନ ବନାନ୍ତି ରାଜ୍ୟ ସରକାର ଏବଂ ପଦକ୍ଷେପ ନ ନିଅନ୍ତି, ଯୋଉଭଳି ଭାବରେ ରାଜ୍ୟ ସରକାର କହୁଛନ୍ତି ଯେ ଆମେ 3T କୁ ଗୁରୁତ୍ୱ ଦଉଛୁ, ଟେଷ୍ଟ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟକୁ, ତା ବାଦ ବି ଦେଖାଯାଉଛି ପ୍ରତିଦିନ ଖୋର୍ଦ୍ଧା ଜିଲ୍ଲାରେ ଉପର ମୁହାଁ ହେବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ସ୍ୱତନ୍ତ୍ର ପଦକ୍ଷେପ ନେବା ରହିଛି, କାରଣ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତଙ୍କର ଅଫିସ ଚଳଚଞ୍ଚଳ ହଉଛି, ସମସ୍ତ ଜିଲ୍ଲାର ଲୋକ ଆସୁଛନ୍ତି ଯେ ଏଠିକି। ଭୁବନେଶ୍ୱର ପୁରାପୁରି ସବୁ ଅଫିସକୁ ଖୋଲି ଦିଆଯାଇଛି ଏବଂ ଅର୍ଥନୈତିକ କାର୍ଯ୍ୟ ଚଳଚଞ୍ଚଳ କରିଦିଆଯାଇଛି। ଯଦି ସ୍ୱତନ୍ତ୍ର ପଦକ୍ଷେପ ନ ନିଆଯାଏ, ତେବେ ଖୋର୍ଦ୍ଧା ଜିଲ୍ଲାକୁ ନିୟନ୍ତ୍ରଣ ଆଣିବା ବଡ କଷ୍ଟକର ହେଇଯିବ। ଏଇଥିପାଇଁ କଷ୍ଟକର ହେଇଯିବ, କାରଣ ପୁରାପୁରି ଭାବେ ସବୁ ଅଫିସ, ସବୁ କାର୍ଯ୍ୟାଳୟ ଖୋଲା ରହିଛି। କୋଭିଡ ନିୟମର ଅନେକ ଉଲ୍ଲଂଘନ କରାଯାଉଛି। ଗତକାଲି ଆପଣ ଦେଖିଥିବେ ମଧ୍ୟ ପୁରୀ ବାଇପାସ ରୋଡରେ କିଭଳି ଭାବରେ ବାର୍ଥଡେ ପାର୍ଟି ପାଳନ କରାଯାଉଛି। ନିଶ୍ଚିତ ଭାବେ ଯଦି ରାଜ୍ୟ ସରକାର ପୁରାପୁରି ଭାବେ କଟକଣା, କୋଭିଡ ନିୟମକୁ ଜୋରଦାର ନ କରନ୍ତି, କଡ଼ାକଡ଼ି ନ କରନ୍ତି, ତାହେଲେ ଏଇ ସଂଖ୍ୟା ଆହୁରି ବଢିବ।
ଯେଭଳି ଭାବରେ ଆପଣ କହୁଛନ୍ତି, ଇଏ ନିଶ୍ଚିତ ଖୁବ୍ ସମ୍ବେଦନଶୀଳ ବିଷୟ ଏବଂ କୋଉଠି ନା କୋଉଠି ଲୋକଙ୍କ ମାନସିକତା ମଧ୍ୟ ଟିକେ ହାଲକା ହେବାରେ ଲାଗିଲାଣି, ଏ କଥା ବି ସତ। ଏବଂ ଗୋଟେ ନୂଆ ତଥ୍ୟ ଯାହା ଆସୁଛି, ଖୋର୍ଦ୍ଧା ଜିଲ୍ଲାରେ ତ ବଢ଼ି ବଢ଼ି ଯାଉଛି, କିନ୍ତୁ ଆମେ ଦେଖୁଛେ ରାୟଗଡ଼ାରେ ଆଜି ଅଚାନକ ଭାବରେ 400 ଉପରକୁ ଆସିଛି ସଂକ୍ରମିତଙ୍କ ସଂଖ୍ୟା। ତେଣୁ ନୂଆ ନୂଆ ଯେମିତି ଆମେ କହୁଥିଲେ ହଟସ୍ପଟ୍ ବା ଯଦି ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ ବା ଯେଉଁଗୁଡ଼ାକ ଉପକୂଳ ଅଞ୍ଚଳ ଗୁଡ଼ାକ ରହିଥିଲା, ତାଠୁ ଅଧିକ ବର୍ତ୍ତମାନ ବଢ଼ିବାରେ ଲାଗିଛି। ନୂଆ ନୂଆ ସର୍ବାଧିକ ଛୁଉଁଛି ସେସବୁ ଜାଗାରେ।
ଦେଖନ୍ତୁ, ଗୋଟେ ବିଶେଷଜ୍ଞ ମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଗୋଟେ ପରେ ଗୋଟେ ଜିଲ୍ଲା ଏହିପରି ଭାବେ ବିଭିନ୍ନ ଅଞ୍ଚଳ ପିକ୍ କୁ ଆସିବ, ତାପରେ ଫଲ ହବ। ଯେମିତି ଆପଣ ଦେଖିବେ, ପ୍ରଥମରୁ ଗଞ୍ଜାମ ଜିଲ୍ଲା ପିକ୍ ରହିଲା, ତାପରେ ଏବେ ଗଞ୍ଜାମ ଜିଲ୍ଲା ଧୀରେ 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 କମି ଆସୁଛି, ଏବେ ଖୋର୍ଦ୍ଧା ଜିଲ୍ଲା ଅଧିକ ରହିଛି। ସେଇଭଳି ଭାବରେ ଆଗରୁ ଏସବୁ ରାୟଗଡା କଥା କୁହନ୍ତୁ କିମ୍ବା ଅନ୍ୟ କୋଉ ଜିଲ୍ଲା କଥା କୁହନ୍ତୁ, ସବୁ 100 200 ବାହାରୁଥିଲା। ଧୀରେ ଧୀରେ ଏଇସବୁ ଅଞ୍ଚଳ ଗୋଟେ ଗୋଟେ ଜିଲ୍ଲା ପିକ୍ ବଢିଲା, ଆଉ ସବୁ ଅଞ୍ଚଳ କମିବ। ତେଣୁ ଧୀରେ ଧୀରେ ଏସବୁ ଅଞ୍ଚଳ ଗୋଟେ ଗୋଟେ ଅଞ୍ଚଳ ହାଇକୁ ଯିବ, ପୁଣି ତାପରେ କମିବ। ତେଣୁ ଏଥିରେ କୌଣସି ବିବ୍ରତ ହବାର ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କୁ ଯୋଉ ଅଞ୍ଚଳରେ ଯାହା କାଲି ଆମେ ଗତ ବିଶେଷଜ୍ଞ ମାନଙ୍କ ସହିତ କଥା ହଉଥିଲୁ, ତା ସହିତ ବର୍ତ୍ତମାନ ପୁଣି ଥରେ ଅନଲକ୍ 4.0 ଆସିବ। ବର୍ତ୍ତମାନ ସୁଦ୍ଧା ଯୋଉ ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କଣ ଗାଇଡଲାଇନ କରୁଛନ୍ତି, ତାପରେ ହିଁ ନଜର ରହିବ। କାରଣ ଗୋଟେ ପରେ ଗୋଟେ ଜିଲ୍ଲା ପିକ୍ କୁ ଯିବାର ଅଛି। ଯଦି ରାଜ୍ୟ ସରକାର ଆହୁରି କଟକଣାକୁ ଟିକେ ନ ବଢାନ୍ତି, କଡ଼ାକଡ଼ି ନ କରନ୍ତି, ତାହେଲେ ଦେଖିବେ ଆହୁରି ବ୍ୟାପିବାର ଆଶଙ୍କା ରହିଛି।
ଇଏ କଟକଣା ନିଶ୍ଚିତ ଭାବରେ ଦରକାର ଏବଂ ସଟଡାଉନର ସ୍ଥିତି ଯଦି ଆଜି ବି ରାସ୍ତାଘାଟରେ ଦେଖାଯିବ, ନିଶ୍ଚିତ ଭାବରେ ଜଣାପଡ଼ିବ। ଏବଂ ଗୋଟେ ସଂକ୍ଷେପରେ ଆପଣଙ୍କୁ ଇଏ ଉତ୍ତର ଜାଣିବାକୁ ଚାହିଁବୁ ଲକ୍ଷ୍ମୀ, ସେରୋ ସର୍ଭେଲାନ୍ସ ମଧ୍ୟ ଚାଲିଥିଲା ଏବଂ 2 ଦିନ ଧରି ଚାଲିବାର ଥିଲା, ସେ ସମ୍ପର୍କରେ କିଛି ସୂଚନା ଅଛି, ତଥ୍ୟ ଅଛି?
ଦେଖନ୍ତୁ, ସେରୋ ସର୍ଭେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ ହେଇଛି ଭୁବନେଶ୍ୱରରେ ଏବଂ ଅନେକ ଗ୍ରାମାଞ୍ଚଳ ମଧ୍ୟ ଶେଷ ହେଇସାରିଛି। ଯାହା ଆମେ ଆରଏମଆରସିର ନିର୍ଦ୍ଦେଶକଙ୍କ ସହିତ କଥା ହଉଥିଲୁ, ତାଙ୍କ ଏଟା ବର୍ତ୍ତମାନ ସେରୋ ସର୍ଭେ ନମୁନା ସଂଗ୍ରହ କରାଯାଇଛି ଭୁବନେଶ୍ୱର ଦ୍ୱିତୀୟ ପର୍ଯ୍ୟାୟର। ଏଇଟା ଯୋଉ ଆଣ୍ଟିବଡି କେତେ କଣ ସୃଷ୍ଟି ହେଲାଣି, ଏହାର ଜୁଲାଇ ମାସରେ ହିଁ ତଥ୍ୟକୁ ନେଇକି ଏମାନେ ଷ୍ଟଡି କରୁଛନ୍ତି। ତା ସହିତ ବର୍ତ୍ତମାନ ଆଉ ଦୁଇ 4 ଦିନ ପରେ ଜଣାପଡ଼ିବ ପ୍ରକୃତରେ ଏଠି କେତେ ଆଣ୍ଟିବଡି ସୃଷ୍ଟି ହେଇଛି।
ନିହାତି ଭାବରେ ଇଏ ରିପୋର୍ଟ ଯାହା କୁହାଯାଉଛି ଆସିଗଲା ପରେ ହିଁ ଜଣାପଡ଼ିବ। ଯଦି ଦେଖିବା ଗତ ଥରଠୁ ନିଶ୍ଚିତ ଭାବରେ ଅନ୍ତତଃ ଖୋର୍ଦ୍ଧା ବା ଭୁବନେଶ୍ୱରର ଆଣ୍ଟିବଡି ଅଧିକ ନିଶ୍ଚିତ ଭାବରେ ଆସିବ, ଇଏ ତ ଆଶା କୋଉଠି ନା କୋଉଠି କରାଯାଇପାରିବ। ଯେଉଁଭଳି ସଂଖ୍ୟା ବଢ଼ୁଛି, ଏକୁ ନେଇକି ବିଶେଷଜ୍ଞମାନଙ୍କ ମତ ମଧ୍ୟ ନିଆଯାଉଛି, ସେଇଭଳି ଭାବରେ ଯାହା ଆସୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଯୋଡ଼ି ହେଇଥିଲେ ଏବଂ କରୋନା ସ୍ଥିତି ନେଇକି ରାଜ୍ୟର ଆଜି 3252 ପଜିଟିଭ ବାହାରିଛନ୍ତି ଏବଂ 14 ମୃତ କୁହାଯାଉଛି ଏବଂ ବିଭିନ୍ନ ଅଞ୍ଚଳରେ ସଂଖ୍ୟା ବଢ଼ି ଚାଲିଛି ଏବଂ ଆଜି ବି ଖୋର୍ଦ୍ଧା ଜିଲ୍ଲା ଟପ୍ରେ ଅଛି।